ତେରାପନ୍ଥ ମହିଳା ମଣ୍ଡଳ ପକ୍ଷରୁ ଥଣ୍ଡା ପାନୀୟ ସ୍ୱୟଂଚାଳିତ ପ୍ରକଳ୍ପର ଶୁଭ ଉଦ୍ଘାଟନ। କଟକ ତେରାପନ୍ଥ ମହିଳା ମଣ୍ଡଳ ଦ୍ୱାରା ଆୟୋଜିତ ସଭାପତି ହୀରାଦେବୀ ବେଦ୍ଙ୍କ ସଭାପତିତ୍ବରେ ତଥା ୟୁଗ୍ ପ୍ରଧାନ ଆଚାର୍ଯ୍ୟ ମହାଶ୍ରମଣଜୀଙ୍କ ନିର୍ଦ୍ଦେଶନାରେ ୨୦୧୮ ମସିହାରୁ ହୋଇଆସୁଥିବା ୧୫୪ତମ ମହୋତ୍ସବ ଅବସରରେ ଗୁରୁଜୀଙ୍କ ୫୦ତମ ଦୀକ୍ଷା ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଆ ବଜାର ସ୍ଥିତ ନେତାଜୀ ପ୍ରାଥମିକ ସ୍ବାସ୍ଥ୍ୟ ଚିକିତ୍ସାଳୟକୁ ଏକ ସ୍ୱୟଂଚାଳିତ ଥଣ୍ଡା ପାନୀୟ ପ୍ରକଳ୍ପ ପ୍ରଦାନ କରାଯାଇଛି। ଏହି ଶୁଭ ଉଦ୍ଘାଟନୀ ଅବସରରେ କଟକ ମହାନଗର ନିଗମ ମେୟର ସୁବାସ ସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଏସିପି ଜୋନ୍-୨ ଅସୀମ ଅମିତାଭ ମହାପାତ୍ର ଏବଂ ସ୍ବାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ଡକ୍ଟର ପ୍ରକାଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ଥଣ୍ଡା ପାନୀୟ ପ୍ରକଳ୍ପଟିକୁ ଉଦ୍ଘାଟନ କରିଛନ୍ତି।
International standard.
International ଷ୍ଟାଣ୍ଡାର୍ଡର ମାନେ ପିଲା, ଇଣ୍ଟରନ୍ୟାସନାଲ ପିଲା ରିସର୍ଚ୍ଚ କରିବାକୁ ଆସିବେ। ଏଟା ଏମ୍ସ ପ୍ଲସ୍ ମାନେ ଇଷ୍ଟର୍ନ ଇଣ୍ଡିଆର ଟପ୍ ମେଡିକାଲ ହବ 2 ଦିନ ପରେ, 2 ଦିନ ପରେ ସେକେଣ୍ଡ ଏଟା। ତେଣୁ ପୁରା ଦମରେ ଆମେ ସମସ୍ତେ ଲାଗୁଛୁ। ତାଳଦଣ୍ଡା କେନାଲ ଯଦି ଅଳିଆ ଆବର୍ଜନା ପଡୁଥିଲା, କି ଚକଚାକ ଦେଖିବେ, ବୋଟିଂ ହବ, ଫୁଡ କୋର୍ଟ ହବ, ପୁରା ମେଟ୍ରୋ ଆରମ୍ଭ ହଉଛି ଆର ମାସରେ। ଆର ମାସରେ ମେଟ୍ରୋ ଷ୍ଟାର୍ଟ ହଉଛି। ମୁଖ୍ୟମନ୍ତ୍ରୀ ଯା ପୁରା କଟକଟା ଆଉ ଗୋଟେ କଟକ ଦେଖିବେ, ନୂଆ ରୂପରେ ଦେଖିବେ। ଭଲ କଥାରେ ପୁରା
ମୁଁ ମେଡିକାଲ ଡାଇରେକ୍ଟର ସାଙ୍ଗରେ ଥରେ କଥା ହେଇଥିଲି, ତାପରେ ସେ ବ୍ୟସ୍ତ ଥିଲେ, ଆଉ ପରେ
ମତେ ବସି କଥା ହବା।
ହଁ, ନିଶ୍ଚିତ।
ଏଇଟା ଏ ମେନ୍ ହେଲା।
ୟୁଗ ପ୍ରଧାନ ଆଚାର୍ଯ୍ୟ ଶ୍ରୀ।
ବହୁତ ଧନ୍ୟବାଦ। ଏଇ କାମ ସବୁ କରେ ନା, ପୁରା ବଡ଼ ବଳ ପାଇବେ ଗୋଟେ।
ଅରହନ୍ତେ ଶରଣଂ ପବଜ୍ଜାମି, ସିଦ୍ଧେ ଶରଣଂ ପବଜ୍ଜାମି, ସାହୁ ଶରଣଂ ପବଜ୍ଜାମି।